ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଏଗ୍ ଭୁରୁଜି, ଯେଉଁଟାକି ଆମେ ଓଡ଼ିଆରେ ଅଣ୍ଡା ଭୁଜିଆ କହୁଛେ, ଆଜି ମୁଁ ସେଇଟା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 3ଟା ଅଣ୍ଡା ନେଇଛି। ଅଣ୍ଡାରେ ମୁଁ ଟିକେ ଲୁଣ ଆଡ଼୍ କଲି। ମୁଁ ଗୋଟେ ଟମାଟୋକୁ ଏଠି କାଟିକି ନେଇଛି, ଆଉ ଗୋଟେ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି ଧନିଆ ପତ୍ର ଆଉ ଗୋଟେ ପିଆଜ କାଟିକି ନେଇଛି। ଏଠି ମୁଁ କଡ଼େଇରେ ତେଲ ଗରମ କଲି। ତେଲ ଟିକେ ଗରମ ହୋଇଗଲା ପରେ ମୁଁ ସେଥିରେ ହାଫ୍ ସ୍ପୁନ୍ ଜିରା ଆଡ଼୍ କଲି। ଜିରା ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିଦେଲି। କାଟିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିବି। ଏବଂ ପିଆଜକୁ ଭଲ ଭାବରେ ଭାଜିଦେବି। ପିଆଜ ଟିକେ ଭାଜି ହୋଇଗଲା ପରେ ଏବେ ଆମେ ଯେଉଁ ଟମାଟୋକୁ କାଟିଥିଲେ ଆମେ ସେଥିରେ ଆଡ଼୍ କରିଦେବା। ଏବେ ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ ଆମେ ସେଥିରେ ତାକୁ ଆଡ଼୍ କରିବା। ଅଣ୍ଡାକୁ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ କିଛି ଲାଗିବେନି। ଗୋଟେ ମିନିଟ୍ ପରେ ଆମେ ତାକୁ ଗୋଳେଇବା। ଏଥିରେ ମୁଁ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କଲି ଏବଂ ଗରମ ମସଲା ହାଫ୍ ସ୍ପୁନ୍ ଆଡ଼୍ କଲି। ଏବେ ମୁଁ ଭଲରେ ଅଣ୍ଡା ସହିତ ତାକୁ ମିକ୍ସ କରିଦେବି। ଆମର ଅଣ୍ଡା ଭୁଜିଆ ପ୍ରାୟ ରେଡ଼ି ହୋଇଗଲାଣି। ତାକୁ ଆଉ 20ରୁ 30 ସେକେଣ୍ଡ ଏମିତି କଡ଼େଇରେ ଏପଟ ସେପଟ କରିବାକୁ ପଡ଼ିବ। ଆମର ଅଣ୍ଡା ଭୁଜିଆଟି ଏବେ ରେଡ଼ି ହୋଇଯାଇଛି। ଏବେ ମୁଁ ସେଥିରେ କାଟିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।